ନମସ୍କାର, ତେରଛା ବାଣକୁ ମୁଁ ସ୍ୱାଗତ କରୁଛି, ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ନିର୍ବାଚନ 7 ମାସ ପୁରିଲାଣି, କିନ୍ତୁ ଲାଗୁଛି ବର୍ତ୍ତମାନର ଯେଉଁ ଓଡ଼ିଶାର ବାତାବରଣକୁ ଦେଖିଲେ, ସାମାଜିକ ବାତାବରଣ, ରାଜନୈତିକ ବାତାବରଣ, ଭୌଗୋଳିକ ବାତାବରଣ ଦେଖିଲେ ଜଣାପଡ଼ୁଛି ଯେମିତି ନିର୍ବାଚନ କାଲି ହେବ, ସେମିତି ଗରମାଗରମ ଅବସ୍ଥାରେ ଓଡ଼ିଶା ଅଛି। କାହିଁକି ଅଛି? ଏଇ ଯେଉଁ ଗରମାଗରମ ଅବସ୍ଥାରେ ଯେଉଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସାମ୍ନାସାମ୍ନି ହେଉଛନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ସମସ୍ତଙ୍କ ଭିତରେ କ୍ଷମତାର ଲୋଭ ରହିଛି। ଏହାରି ଭିତରେ ତିନିଟି ଦଳର, ପ୍ରମୁଖ ଦଳର ସାଂଗଠନିକ ନିର୍ବାଚନ ଚାଲିଛି। ଏ ସାଂଗଠନିକ ନିର୍ବାଚନ କାହାରି ଅଙ୍କ ଛିଣ୍ଡୁନି, ସମସ୍ତଙ୍କ ପାଖରେ ସମସ୍ୟା। ସର୍ବପ୍ରଥମେ ଆମେ ଭାରତୀୟ ଜନତା ପାର୍ଟି କଥା କହିବୁ, ସରକାରରେ ଅଛି। ଏ ଦଳ ନିର୍ବାଚନ ଫେବୃଆରୀ ମାସ ଭିତରେ କରିବ ବୋଲି କହୁଛି ଏବଂ ରାଜ୍ୟ ସଭାପତି ନିର୍ବାଚନ ଚଳିତ ମାସ ଶେଷ ସୁଦ୍ଧା ହେବ ବୋଲି ଘୋଷଣା କରିଥିଲା ଏବଂ ଜାନୁଆରୀ 20 ସୁଦ୍ଧା ଜିଲ୍ଲା ସଭାପତି ହେବ ବୋଲି କହିଥିଲା। କିନ୍ତୁ ତାଙ୍କର ସଭାପତି ବର୍ତ୍ତମାନ ମନମୋହନ ସାମଲ କହୁଛନ୍ତି ସେଭଳିଆ କିଛି ଧାର୍ଯ୍ୟ ହେଇନି ଏବଂ କେନ୍ଦ୍ରୀୟ ପ୍ରଭାରୀ କହୁଛନ୍ତି ଧାର୍ଯ୍ୟ ସମୟରେ ହେବ। ତ ହେଇପାରୁନି କାହିଁକି? ମଣ୍ଡଳ ସଭାପତି ହେଇଗଲା, ଜିଲ୍ଲା ସଭାପତି ପାଖରେ କଥା ଅଟକିଛି। ଜିଲ୍ଲା ସଭାପତି ପାଖରେ କାହିଁକି କଥା ଅଟକିଛି? 60 ବର୍ଷରୁ 45 ବର୍ଷ ଭିତରେ ସଭାପତି ହେବେ। ଏହାଦ୍ୱାରା ବହୁ ଲୋକ, ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ତାଙ୍କର ଅସନ୍ତୋଷର ବୃଦ୍ଧି ହେଉଛି, ଯେଉଁମାନେ ଆଶାୟୀ ଥିଲେ, ସବୁ କଟିଗଲେ। ଆଉ ଗୋଟେ କଥା କ'ଣ ନା, ଯେଉଁ ବହିରାଗତ ଲୋକ ଆ ଭିତରେ ଆସିଛନ୍ତି, ସେମାନେ ଏଠି ଦଖଲ ଦେବାକୁ ଚାହୁଁଛନ୍ତି ଏବଂ ସେମାନେ ଜିଲ୍ଲା ସଭାପତି ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଦଳର ଯେଉଁ ନିୟମ ଅଛି, 6 ବର୍ଷ ସକ୍ରିୟ ସଦସ୍ୟ ନହେଲେ ସଭାପତି ହେଇପାରିବେନି, ତେଣୁ ସେମାନେ ବାଦ ପଡ଼ିଯାଉଛନ୍ତି। ଚାଲିଛି, ଅସନ୍ତୋଷ ବୃଦ୍ଧି ପାଉଛି ସବୁ। ତୃତୀୟ କାରଣ ହେଉଛି MP, MLA ମାନେ ତାଙ୍କ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ସଭାପତି ଚାହୁଁଛନ୍ତି। ଆଉ ଚତୁର୍ଥ କାରଣ ହେଉଛି ଜାନୁଆରୀ ମାସର କର୍ମଭିଡ଼। ଏ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଦୁଇଥର ଆସିବା, ଅନ୍ୟ ନେତାମାନେ 5-6 ଥର ଆସିବା, ଅମିତ ଶାହ ଆସିବା, ତାଙ୍କର କାର୍ଯ୍ୟକ୍ରମ କରିବା, ଏଇଟା ମଧ୍ୟ ଗୋଟେ ରହିଛି। ଏବଂ ରାଜ୍ୟ ସଭାପତି ଯେ ଏତେ ଶୀଘ୍ର ଆଲୋଚନା, ଜିଲ୍ଲା ସଭାପତି ହେଇପାରୁନି, ରାଜ୍ୟ ସଭାପତି କେମିତି ହେବ? ରାଜ୍ୟ ସଭାପତି ମଧ୍ୟ ବହୁତ ଆଗ୍ରହୀ ଅଛନ୍ତି। ତାପରେ ଅବଶ୍ୟ ସର୍ବଶେଷରେ ୟାଙ୍କର ଯେଉଁ ଏଜ୍ ଲିମିଟ୍ ଗୋଟେ କରିଦେଉଛନ୍ତି, ଏଇଟା ବି ହେଇପାରେ। ଏଜ୍ ଲିମିଟ୍ କରିକି ବହୁ ଲୋକଙ୍କୁ ବାଦ ଦେଇପାରନ୍ତି। ତ ଏଇ ଯେଉଁ ଅଡ଼ୁଆ ପରିସ୍ଥିତିରେ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ, ଏଇ ଗୋଟେ ଅନିଶ୍ଚିତତା ଭିତରେ ଚାଲିଛି ଏବଂ ଗୋଷ୍ଠୀବାଦ ନ କହିଲେ ମଧ୍ୟ କିଏ କେଉଁ ଦବଦବା ରଖିପାରିବ ଏବଂ ନିଜେ ହାତରେ ନିଜ କ୍ଷମତା ଭିତରେ ଜିଲ୍ଲା ସଭାପତି ରଖିବ ଏବଂ ରାଜ୍ୟ ସଭାପତି କେମିତି ନିଜ ସମର୍ଥକମାନେ ହେଇପାରିବେ, ଏସବୁ ବଡ଼ ବଡ଼ ନେତାମାନେ ଏହା ଭିତରେ ଆଲୋଚନା ଚାଲିଛି, ଯେଉଁଟାକି ଛିଣ୍ଡୁ ନାହିଁ ଅଙ୍କ। ବିଜୁ ଜନତା ଦଳକୁ ଆମେ ଆସିବା। ବିଜୁ ଜନତା ଦଳ ତ ଅଛନ୍ତି ଜଣେ ନିଦା ବିଷ୍ଣୁ, private company, Naveen and private company ଅଛନ୍ତି। ସେଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଭୈରବାନନ୍ଦ ସନ୍ନ୍ୟାସୀ। ମନ ଇଚ୍ଛା ସେ ବି କରିପାରୁନାହାନ୍ତି। ଏତେ ସେ ବି କରୁଛନ୍ତି, ଭୟ କରୁଛନ୍ତି କାହାକୁ ନେବା। ଟୋକାମାନେ କହୁଛନ୍ତି ଆମକୁ ଦାୟିତ୍ୱ ଦିଅ, ବୁଢ଼ାମାନେ କହୁଛନ୍ତି ଆମକୁ ଦାୟିତ୍ୱ ଦିଅ। ଦୁଇ ଜଣଙ୍କ ଭିତରେ ମିଶି ପାରୁନାହାନ୍ତି। ଦୁଇ ଜଣଙ୍କୁ ମିଶାଇବ କିଏ? କାହାକୁ କାର୍ଯ୍ୟକାରୀ ସଭାପତି କରିଦେବା କି କାହାକୁ ସଂଗଠନ ସଭାପତି କରିଦେବା, କାହାକୁ ବରିଷ୍ଠ ଉପସଭାପତି କରିବା, ଇଏ ଅଙ୍କ ବି ଛିଣ୍ଡୁନି। ନାମକୁ ମାତ୍ର ପ୍ରତାପ ଦେବଙ୍କୁ କରିଦେଇଛନ୍ତି ନିର୍ବାଚନ ଅଫିସର। ଆରେ, ତାଙ୍କର ତ ଏଠି ଫାଣ୍ଡି ଜମାଦାର ଅଛି, ଆଉ ଜମାଦାର କାହିଁକି ଆଣିବେ? ଅର୍ଥାତ୍ ନବୀନ ବାବୁ ତ ପାରମାନେଣ୍ଟ ସଭାପତି, ଆଉ ଏ ନିର୍ବାଚନ କାହିଁକି ଭେଳି କାହିଁକି କରୁଛନ୍ତି? ପୁଣି ବି ଏକଛତ୍ରବାଦ ଚାଲିଥିଲେ ବି, ହିଟଲରୀ ଶାସନ ଚାଲିଥିଲେ ବି, ନବୀନ ପଟ୍ଟନାୟକ ଏବଂ ସନ୍ନ୍ୟାସୀ ଏ ଦୁଇ ଜଣ ଏ ଯେଉଁ ବୁଢ଼ା ଟୋକା ଲାଗିଛନ୍ତି ନା ଦଳର ସାଂଗଠନିକ ଦାୟିତ୍ୱ ନେବା ପାଇଁ, ଏ ଅଙ୍କ ଛିଣ୍ଡେଇ ପାରୁନାହାନ୍ତି। ଆଉ ଗୋଟେ ସମ୍ଭାବ୍ୟ ବିଦ୍ରୋହର ସାମ୍ନା କରିବେ ଏଇ ଭୟରେ ସିଏ ଶଙ୍ଖ ଦଳିଆ ବି ଚୁପ୍ ଅଛନ୍ତି। ଆମେ ହାତ ଦଳିଆକୁ ଏବେ ଆସିବା। ଗୋଟେ 150 ବର୍ଷର ଦଳ, 8 ମାସ ହେଲା ସଭାପତି ନାହାନ୍ତି, ଘରରେ ସ୍ୱାମୀ ନାହିଁ, ସ୍ୱାମୀ ବିହୀନେ ପିଲା ଛୁଆ ସ୍ତ୍ରୀ ଯେମିତି କଟିବା କଥା, କଂଗ୍ରେସ ଦଳ ସେମିତି କଟୁଛି। ଏବେ ଶୁଣାଯାଉଛି ମହମ୍ମଦ ମୋକିମ ଏବଂ ସପ୍ତଗିରି ଉଲାକା ଏଇ ଦୁଇ ଜଣ ଭିତରେ କୁଆଡ଼େ ଆଲୋଚନା ଚାଲିଛି, ଦୁଇ ଜଣରୁ ଜଣେ ହେବ। ସପ୍ତଗିରି ଉଲାକା କୋରାପୁଟର ସାଂସଦ ଚଳିତ ଗଲାଥର ଜିତିକି ଆସିଥିଲେ, ଏଥର ମଧ୍ୟ ନିଜେ ଜିତିବା ସହ ମୋର କଂଗ୍ରେସ ମରୁଡ଼ି ସମୟରେ ବି କୋରାପୁଟରୁ ଛଅଟି ବିଧାୟକ ଜିତିକି ଆଣିଛନ୍ତି କଂଗ୍ରେସରୁ। ସାଂଗଠନିକ ଦକ୍ଷତା ଅଛି। ଏପଟରେ ମହମ୍ମଦ ମୋକିମ, ସେ ମଧ୍ୟ ଛୋଟିଆ ଜନ୍ତୁ ନୁହନ୍ତି। କୋରାପୁଟର ସାଂସଦଙ୍କ ପାଖରେ ଅର୍ଥ ନାହିଁ, ଅର୍ଥର ଅଭାବ ଅଛି, କିନ୍ତୁ ୟାଙ୍କ ପାଖରେ ଅର୍ଥ ଅଛି। ଏବଂ ଗଲାଥର କଂଗ୍ରେସ ମରୁଡ଼ି ସମୟରେ ନିଜେ ଜିତିକି ଆସିଥିଲେ, ଏବେ ନିଜ ଝିଅକୁ କଟକ ସଦରରୁ ଜିତିକି ଆଣିଛନ୍ତି ଏବଂ ତାଙ୍କର ପ୍ରଭାବ ମଧ୍ୟ ଅଛି। ଅତୀତରେ ପିସିସିରେ ଦୁଇ ଦୁଇ ଥର ସେମାନେ ଥିଲେ, କୋଷାଧ୍ୟକ୍ଷ ଥିଲେ। ତେଣୁ ଏଠି କଂଗ୍ରେସ ମଧ୍ୟ ଯଦି ତ କାହାକୁ ଗୋଟେ କରିଦେବ, ଆଉ ଗୋଟେ ଗୋଷ୍ଠୀ ତାକୁ ବିରୋଧ କରିବ। କାରଣ ପିସିସିକୁ ବିରୋଧ କରିକି କଂଗ୍ରେସ ତିଷ୍ଠିତି, ପିସିସିର ସଭାପତିଙ୍କୁ ବିରୋଧ କରିକି କଂଗ୍ରେସ ତିଷ୍ଠୁଛି ଓଡ଼ିଶାରେ। ତେଣୁ ଏଇ ଯେଉଁ ଅନିଶ୍ଚିତତା ଭିତରେ ଚାଲିଛି ଏବେ ତିନିଟା ରାଜ୍ୟର ତିନିଟା ପ୍ରମୁଖ ଦଳର ସାଂଗଠନିକ ନିର୍ବାଚନ, ଏହାର ସମାପ୍ତି କେବେ ହେବ ଏବଂ କିଏ ସବୁ ସଭାପତି ହେବେ, କିଏ ମଙ୍ଗ ଧରିବେ, ଏହାକୁ ଦେଖିବା ପାଇଁ ଆମେ ଅପେକ୍ଷା କରିକି ରହିଛୁ। ନମସ୍କାର।